ତେଜିଲା ନିର୍ବାଚନ ପ୍ରଚାର। ନାଁ ଘୋଷଣା ପରେ ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ସକାଳେ ପ୍ରଚାର, ରାତିରେ ବଳଦେବଜୀଉଙ୍କ ଦର୍ଶନ କଲେ ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମନ ମହାନ୍ତି। ତାଙ୍କ ସହ ଉପସ୍ଥିତ ଥିଲେ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ରାଜନଗର ବିଧାୟକ ଧ୍ରୁବ ସାହୁ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏକାଠି ବଳଦେବଜୀଉଙ୍କ ଦର୍ଶନ କରି 2024 ମିଶନ ଆରମ୍ଭ କରିଛନ୍ତି। ବଳଦେବଜୀଉଙ୍କ ଦର୍ଶନ ପରେ କେନ୍ଦ୍ରାପଡ଼ା ସହରର ଫକୀରାବାଦ ମସଜିଦ୍ ଏବଂ ଦିଲାରପୁର ମଦ୍ରାସାକୁ ଗସ୍ତ କରି ନିଜ ସମର୍ଥନରେ ଭୋଟ ଭିକ୍ଷା କରିଥିଲେ।
ଜୀବନର ଅନୁଭବ ହେଉଛି ପ୍ରଭୁଙ୍କ ଆଶୀର୍ବାଦରେ ହିଁ ଯାହା କିଛି ମୁଁ ହେଇଛି ଏବଂ ସେ ପ୍ରଭୁଙ୍କ ଆଶୀର୍ବାଦ ମୋତେ ମିଳିଛି, ମିଳିବ ଏବଂ ସେ ଆଶୀର୍ବାଦକୁ ନେଇକି ଲୋକଙ୍କ ସେବା କରିବି। ସବୁଠୁ ବଡ଼ କଥା ମୋ ପାଇଁ ହେଉଛି ପ୍ରଭୁଙ୍କ ଆଶୀର୍ବାଦ। ମୁଁ ସେଇଟାକୁ ସବୁବେଳେ ମୋ ଜୀବନରେ ଅନୁଭବ କରିଛି। ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ପାଇଛି ଏବଂ ପାଇବି।
ଆଜି ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେଲୁ। ନବୀନ ବାବୁଙ୍କର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ବିଜୁ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ାକୁ ନିର୍ମାଣ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଗାମୀ ଦିନରେ ଏ ବିକାଶ ଧାରା ଆହୁରି ଆଗକୁ ବଢ଼ିବ, କେନ୍ଦ୍ରାପଡ଼ା ଆହୁରି ବିକଶିତ ହେବ।
ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ। ପ୍ରବାଦ ପୁରୁଷ ବିଜୁବାବୁ କେନ୍ଦ୍ରାପଡ଼ା ଯେଉଁଟାକି ତାଙ୍କର ରାଜନୀତିକ କର୍ମଭୂମି ଥିଲା, ତା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ସୁପୁତ୍ର ଆମର ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସିଏ ଯେଉଁ ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା କରିଥିଲେ, ତାକୁ ସାକାର କରିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ।
ମୋ ଛୋଟବେଳର ସାଙ୍ଗ ଅଂଶୁମାନ ମହାନ୍ତି ଆଜି ଆମର ଲୋକସଭା ପ୍ରାର୍ଥୀ। ଏଇଟା ମୋର ଦାୟିତ୍ୱ ଯେ ମୋ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବହୁମତ ଦିଆଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ଦୁଇ ଜଣ ଏବଂ ସମସ୍ତେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଜୟଯୁକ୍ତ ହେବୁ।